ଗୌରାଙ୍ଗ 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 ମମ ହେ ହରି ମୋ ଗୌରାଙ୍ଗ ଗୌରାଙ୍ଗ ମୋ ଗୌରାଙ୍ଗ ହେ। ଲେ ଅଜ୍ଞାନମତିମିରମଦସ୍ୟ ଜ୍ଞାନ ଜନಂ ଶଳାକୟା ଲେ ଚକ୍ଷୁରେନ୍ମିଳିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଲେ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ତତ୍ପାଦ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଲେ ହରେ ନାମ ହରେ ନାମ ହରେ ନାମୈବ କେବଳ କଳହୁ ନାସ୍ତୈବ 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 ଗତିର ଅନଥା। ଲେ ଯା ଦେବୀ ସର୍ବେ ଭୂତେଷୁ ମାତୃରୂପେଣ ସଂସ୍ଥିତା। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ ନମଃ। ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍।
ପରମ ସଚିଦାନନ୍ଦ ଆନନ୍ଦମୟ ଠାକୁର ଚୈତନ୍ୟ ମହାପ୍ରଭୁଙ୍କର ଅଭୟ ଦରବାରରେ ଏ ଧନରେ ଆଜିକୁ 9 ବର୍ଷ ହେଲା ପବିତ୍ର ଦରବାରରେ ପବିତ୍ର ଗ୍ରାମରେ ମହୋତ୍ସବ ଆରମ୍ଭ କରାଯାଇଛି। ଆଜି ସମସ୍ତ ଭକ୍ତମାନଙ୍କର ସମୂହରେ ପବିତ୍ର ଦରବାରରେ ପ୍ରଭୁର ଆଲୋଚନା ଚାଲିଛି, ପ୍ରଭୁର ସତସଙ୍ଗ ସଭା ବସିଛି। ପରମବ୍ରହ୍ମ ନାରାୟଣଙ୍କ ଅଭୟ ପାଦରେ କେହି ଜଣେ କଳିହତ ଭକ୍ତ ବାବାରେ ପ୍ରଭୁଙ୍କର ପଦକୁ ଲକ୍ଷ୍ୟ କରି ଦୀନବନ୍ଧୁଙ୍କ ପଦରେ ଲକ୍ଷ୍ୟ କରି ଗୋଟିଏ ପଦ ଡାକିଲା, ହେ ଦୀନବନ୍ଧୁ, ସର୍ବ ଭକ୍ତମାନଙ୍କର ପ୍ରଭୁ ମନସ୍କାମନା ପୂର୍ଣ୍ଣ କରି ମୋ ଗ୍ରାମର ମଙ୍ଗଳ ବିଧାନ କରି ବିଶ୍ୱର କଲ୍ୟାଣ କରି ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିଥାନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ କଳା। ପବିନାରେ ଗୋଟିଏ ପଦ ପ୍ରଭୁଙ୍କର ଅଭୟ ପାଦରେ ଟିକେ ମନକୁ ଲଗେଇଦବା, ହଜେଇ ଦେବା, ମଜେଇ ଦେବା, ଶୋଇ ପ୍ରଥମେ ଟିକେ ଆଶ୍ରୟ ମାଗିବା, ଯେ କୌଣସି କର୍ମ କରିବା ଆଶ୍ରୟ ହେଉଛି ଏକମାତ୍ର ମାଧ୍ୟମ। କାହିଁକି ନା ବିନା ଆଶ୍ରୟ ନବନ୍ନତି କବିତା ବନିତା ଲତା। ଆପଣମାନଙ୍କର କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପବିନା ସୁନ୍ଦର ପଦଟେ କଲମ କଲେ। ଭକ୍ତ ଗୋଟିଏ ପଦ ପ୍ରଭୁଙ୍କୁ ମନ ଡାକିଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରଭୁ ସେ ମକରନ୍ଦ ପାନ କରି ହେ ତରିଲେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।